କର, ସୁଟ୍ କର। ମୁଁ ବି ଦେଖିବି ଏ ଗନ୍ରେ କେତେ ବୁଲେଟ୍ ଅଛି। ସୁଟ୍ କର।
ସାର୍, ମିଡ଼ିଆ ବାଲା ବାହାରେ ଠିଆ ହେଇଛନ୍ତି। ଆର କିଛି ହେଇଥିବ, ଆପଣଙ୍କୁ ଜବାବ ଦେବାକୁ ପଡ଼ିବ।
କଣ ହେଲା? କର ନା ସୁଟ୍, କିଏ ମନା କରୁଛି? ମୁଁ ଭଲ ଭାବରେ ଜାଣିଛି ଇନ୍ସପେକ୍ଟର, ଆପଣଙ୍କ ହାତରେ ସେ ପାୱାର ନାହିଁ। ଯଦି ପୋଲିସ ଚାକିରି କରି ଅସଲ ଅପରାଧୀକୁ ଧରି ପାରୁନ, ତାହେଲେ ଘରେ ଚୁଡ଼ି ପିନ୍ଧିକି ବସ। ଆଉ ଆପଣ ଭଲ ଭାବରେ ଜାଣିଛନ୍ତି ଇନ୍ସପେକ୍ଟର, ଆପଣ ଯୋଉ ଅପରାଧରେ ମୋତେ ଆରେଷ୍ଟ କରିଛନ୍ତି, ଆପଣ ଚାହିଁଲେ ବି ମୋତେ ଏନକାଉଣ୍ଟର କରିପାରିବେନି, କାହିଁକିନା ଆପଣଙ୍କୁ ଉପର ଲେବୁଲରେ ଜବାବ ଦେବାକୁ ପଡ଼ିବ।
ଦେଖ, ମୁଁ ତ ଭଲ ପାଇଁ କହୁଛି, ତୋର ଫାଇଦା ହବ। ମୋ କଥା ମାନ, ମୁଁ ଯାହା କହୁଛି ତତେ ବଞ୍ଚେଇବା ପାଇଁ କରୁଛି।
ଇନ୍ସପେକ୍ଟର, ଆପଣ ମୋତେ ବଞ୍ଚେଇବାକୁ ଚାହୁଁନାହାନ୍ତି, ବରଂ ମୋତେ ଶୂଳିରେ ଚଢ଼େଇବାକୁ ଚାହୁଁଛନ୍ତି। ଯଦି ସତରେ ଆପଣ ମୋତେ ବଞ୍ଚେଇବାକୁ ଚାହୁଁଥାନ୍ତି, ତାହେଲେ ଆପଣ ସେ ସ୍ତ୍ରୀ ଲୋକକୁ ଧରିବାକୁ ଚେଷ୍ଟା କରିଥାନ୍ତେ ଯିଏ ମୋତେ ଏଠି ଫସେଇଛି। ତାକୁ ନ ଧରି ବିନା ଇନଭେଷ୍ଟିଗେସନରେ ମୋ ଠାରୁ ଏ କନଫେସନ ଲେଟରରେ ସାଇନ୍ କରେଇକି ମୋ ମୁଣ୍ଡରେ ଦେଶଦ୍ରୋହୀର ଟୀକା ଲଗେଇ ଦେବାକୁ ଚାହୁଁଛନ୍ତି, ଆଉ ଅସଲ ଅପରାଧୀକୁ ବାହାରେ ଖୁଲ୍ଲମ ଖୋଲା ବୁଲିବାକୁ ଛାଡ଼ି ଦଉଛନ୍ତି। ଆରେ, ଯୋଉମାନେ ଦେଶକୁ ବର୍ବାଦ କରିବାକୁ ଚାହୁଁଛନ୍ତି, ଆଉ ଡ୍ୟୁଟି ଆଳରେ ନିଜ କର୍ତ୍ତବ୍ୟ ସାରିଦେଇ ସରକାରଠୁ ବଡ଼ ବଡ଼ ମେଡାଲ ନେଇ ନିଜକୁ ବହୁତ ବଡ଼ ପୋଲିସ ଅଫିସର ଭାବୁଛନ୍ତି, କିନ୍ତୁ ଅସଲରେ ଆପଣମାନେ ହେଉଛନ୍ତି ଜଣେ ଜଣେ କାୟର ପୋଲିସ ଅଫିସର।
ରେସ୍ପେକ୍ଟ, ରେସ୍ପେକ୍ଟ ଦେଇକି କଥାବାର୍ତ୍ତା କର।
ରେସ୍ପେକ୍ଟ, ରେସ୍ପେକ୍ଟ ସେଇମାନଙ୍କୁ ଦିଆଯାଏ ଇନ୍ସପେକ୍ଟର, ଯେ ଅସଲ ଅପରାଧୀକୁ ଖୋଜି ତାକୁ ଦଣ୍ଡ ଦିଏ, ନା କି ଜଣେ ନିର୍ଦ୍ଦୋଷକୁ ଜୋର ଜବରଦସ୍ତ କରି ତାକୁ ଦୋଷୀ ସାବ୍ୟସ୍ତ କରାଏ।
ଦେଖ, ମତେ ଜମାରୁ ରକାନା, ନହେଲେ।
ନହେଲେ କଣ କରିବେ? ମତେ ମାରିବେ? ମାରନ୍ତୁ ନା, ମାରନ୍ତୁ ମତେ, ମାରନ୍ତୁ।
ନାଇଁ ସାର୍।
ମୁଁ ଜାଣିଛି ଆପଣ ମତେ ବାଡ଼େଇବା ଛଡ଼ା ଆଉ କିଛି ବି କରିପାରିବେନି। ମତେ ଆପଣ ଜୀବନରୁ ମାରିପାରିବେନି, କାହିଁକିନା ଆପଣଙ୍କର ସେ ରାଇଟ୍ସ ନାହିଁ।
ନାଇଁ ସାର୍, ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ। ଇଏ ଆପଣଙ୍କୁ ଜାଣି ଶୁଣି ରଗଉଛି।
ମୁଁ ଜାଣିଶୁଣି କିଛି ବି କରୁନି, ବରଂ ଇନ୍ସପେକ୍ଟର ପ୍ରମୋସନ ଆଉ ଦେଶଭକ୍ତିର ମେଡାଲ ପାଇବା ଚକ୍କରରେ ଜଣେ ନିର୍ଦ୍ଦୋଷକୁ ବଳି ଚଢ଼େଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଗୋଟେ କଥା ଭଲ ଭାବରେ ମନେ ରଖନ୍ତୁ ଇନ୍ସପେକ୍ଟର, ମୁଁ ସେମିତି କିଛି ବି କରିବିନି।
ତୋର ଏତେ ସାହସ, ହଁ? ତୁ କନଫେସ୍ ପେପରକୁ ଫାଡ଼ିଦେଲୁ। ଏବେ ତୁ ଦେଖ, ଦେଖ ତୋ ଅବସ୍ଥା ମୁଁ କଣ କରୁଛି।
ଆପଣ ବି ଗୋଟେ କଥା ମନେ ରଖିଥାନ୍ତୁ ଇନ୍ସପେକ୍ଟର, ଆଇନ ଆଖିରେ ପଟି ବନ୍ଧା ହେଇଥାଏ ସତ, କିନ୍ତୁ ଆଇନ ଅନ୍ଧ ନୁହଁ। 100 ଦୋଷୀ ଖସି ଯାଇପାରନ୍ତି, କିନ୍ତୁ ଜଣେ ନିର୍ଦ୍ଦୋଷକୁ ଭାରତର ଆଇନ ବ୍ୟବସ୍ଥା କେବେ ବି ଦଣ୍ଡ ଦବନି। ଆଉ ମତେ ମୋ ଦେଶର ଆଇନ ଉପରେ ପୁରା ଭରସା ଅଛି।
ଏ, ୟାକୁ ଏଠୁ ନେଇଯାଅ, ନେଇଯାଅ। ୟାର ଖାଇବା ପିଇବା ସବୁ ବନ୍ଦ, ଭୋକରେ ରଖ, ତାପରେ ଠିକ ବାଟକୁ ଆସିଯିବ। ନେଇଯାଅ ଏଠୁ।